ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲିଚିର ଗୋଟେ ରେସିପି ଦେଖିବା। ଯେହେତୁ ଏବେ ଲିଚିର ସିଜନ୍ ଚାଲିଛି ଏବଂ ଇଏ ଏମିତି ଏକ ଫଳ ଯେଉଁଟାକି ମାର୍କେଟକୁ ବହୁତ ଜଲ୍ଦି ଆସେ ଏବଂ ବହୁତ ଜଲ୍ଦି ଗାୟବ ମଧ୍ୟ ହେଇଯାଏ, କାହିଁକିନା ଏଇଟା ବହୁତ ଦିନ ଆସେନି ମାର୍କେଟକୁ। ପ୍ରାୟ ଏଇ ଜୁନ୍ ମାସରେ ହିଁ ଏଇ ଫଳଟି ମିଳିଥାଏ ଏବଂ ଏଇଟାର ଟେଷ୍ଟ ବହୁତ ୟୁନିକ୍ ଥାଏ। ୟାକୁ ଖାଇବା ପାଇଁ ମଧ୍ୟ ଲୋକମାନେ ପସନ୍ଦ କରନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ୟାକୁ ଷ୍ଟୋର୍ କରିକି ବେଶୀ ଦିନ ରଖି ହୁଏନି କି ଏଇଟା ବେଶୀ ଦିନ ମଧ୍ୟ ରୁହେନି। ଏଇଟା ବହୁତ ଜଲ୍ଦି ଖରାପ ହେଇଯାଏ, ପ୍ରାୟ 2ରୁ 3 ଦିନ ଭିତରେ ଏଇଟା ଖରାପ ହେଇଯାଏ। ଏହାର ଟେଷ୍ଟ ମଧ୍ୟ ଭଲ ଲାଗେନି ରଖିଲା ପରେ। ସେଥିପାଇଁ ୟାକୁ ଆମେ କେମିତି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା ଏବଂ ଖାଇପାରିବା, ତାର ଆଜି ଆମେ ଗୋଟେ ରେସିପି ଦେଖିବା। ଏଥିପାଇଁ ପ୍ରଥମେ ମୁଁ ଲିଚିକୁ ଭଲ ଭାବରେ ପ୍ରାୟ ହାଫ୍ କେଜି ପାଖାପାଖି ଲିଚି ନେଇଛି। ତାକୁ ଭଲ ଭାବରେ ପ୍ରଥମେ ଚୋପା ଛଡ଼େଇ ନେଇଛି। ତାପରେ ଚୋପା ଛଡ଼େଇଲା ପରେ ତା ଦେହରୁ ମଞ୍ଜି ଗୁଡ଼ିକ ଏଭଳି ଭାବରେ ଆମେ ବାହାର କରିଦେବା। ହାତରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା ଏବଂ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ କରିବେ, ଯାହାଦ୍ୱାରା ଆମକୁ ଖୁସି ଲାଗିବ ଆହୁରି ଅଧିକ ଭିଡ଼ିଓ ଛାଡ଼ିବା ପାଇଁ। ତ ଚାଲନ୍ତୁ ଏବେ ଦେଖିଦେବା ଏହି ଲିଚି କୋଳିର ରେସିପିକୁ। ଆପଣମାନଙ୍କୁ ଯଦି ଲିଚି କୋଳି ବେଶ ଭଲ ଲାଗେ, ତାହେଲେ ଲିଚିଟାକୁ କେମିତି ଷ୍ଟୋର୍ କରି ଫ୍ରିଜରେ ରଖିପାରିବେ ସେଟାକୁ ନିହାତି ଦେଖନ୍ତୁ। ପ୍ରାୟତଃ ଲିଚିର ଡ୍ରିଙ୍କସ୍ ମାର୍କେଟରେ ମିଳିଥାଏ, କିନ୍ତୁ ସେ ଡ୍ରିଙ୍କସ୍ ଗୁଡ଼ାକ ପିଲାମାନେ ବି ଖାଇଥାନ୍ତି, କିନ୍ତୁ ସେଥିରେ ବହୁତ ଆର୍ଟିଫିସିଆଲ୍ ଫ୍ଲେଭର୍ ଥାଏ, ଯେଉଁଟାକି ଆପଣମାନେ ଭାବନ୍ତୁ ଯଦି ଲିଚିର କେଜି ଆମ ପଟେ ପ୍ରାୟତଃ 150 ଅଛି, ଆପଣଙ୍କ ପଟେ କେତେ ଅଛି ଆପଣ କମେଣ୍ଟ କରି ଜଣାଇବେ। ତ ଯଦି କେଜି 150 ରହୁଛି, ତ ଯେଉଁ 150ରୁ 200 ml ବାଲା ବଟଲ୍ ଆସୁଛି, ସେଇଟା 10 ରୁପିଜ୍ରେ ମିଳୁଛି। ତ ଆପଣମାନେ ଭାବନ୍ତୁ ତା ଦେହରେ କେତେ ଲିଚିର ଅରିଜିନାଲ୍ ଫ୍ଲେଭର୍ ଅଛି। ସେଥିପାଇଁ ଆମେ ଏମିତି ଘରେ ବନେଇକି ଖାଇବାଟା ହିଁ ସବୁଠାରୁ ପ୍ରିଫର୍ କରିବା ଭଲ। ତ ଲିଚିର ସର୍ବତ ଆମେ କେମିତି ବନେଇବା? ଲିଚିର ସର୍ବତଟା ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗିଥାଏ, କାହିଁକିନା ଲିଚି ଡ୍ରିଙ୍କସ୍ ବି ଆମେ ମାର୍କେଟରୁ ପିଉଛେ। ସେଥିପାଇଁ ଏଟାକୁ ଯେହେତୁ ଏବେ ମାର୍କେଟରେ ଫ୍ରେଶ୍ ଲିଚି ମିଳୁଛି, ତ ଆର୍ଟିଫିସିଆଲ୍ କାହିଁକି ପିଇବା? ଚାଲନ୍ତୁ, ସେ ଯେଉଁ ପିସେସ୍ ଗୁଡ଼ା ଆମେ ସବୁ ଛଡ଼େଇକି ରଖିଥିଲେ, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା ଏବଂ ଏଥିରେ ଆଦୌ ପାଣିର ବ୍ୟବହାର କରିବେନି, କାହିଁକିନା ପାଣିର ବ୍ୟବହାର କଲେ ସେଇଟା ଭଲ ଲାଗିବନି। ଏଟାକୁ ଏମିତି ହିଁ ବନେଇବାକୁ ପଡ଼ିବ, ଯେହେତୁ ଏଟା ଆମେ ଷ୍ଟୋର୍ କରି ରଖିବା। ତାପରେ ଏମିତି ଗୋଟେ ଛଣା ନେବେ, ଯାହାଦ୍ୱାରା କି ତା ଦେହରେ ବହୁତ କମ୍ ୱେଷ୍ଟ ବାହାରିବ, ମାନେ ବେଶୀ ଖଦଡ଼ ଅଂଶ ବାହାରିବନି, ବେଶୀରୁ ବେଶୀ ଆମକୁ ପଲ୍ପ ମିଳିଯିବ ଏବଂ କମ୍ ମାନେ ଯେଉଁ ତା'ର ଛେଦାଟା ମିଳିବ। ଦେଖନ୍ତୁ କେତିକି ବାହାରିଛି। ଆଉ ଯଦି ଆମେ ଅଧିକ ବାହାର କରିଦେବା, ତ ଆମେ ଏଥିରେ ପାଣି ୟୁଜ୍ କରିନେ, ତ କ୍ୱାଣ୍ଟିଟି ଆମର କମ୍ ହେଇଯିବ। ସେଥିପାଇଁ ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ସେମିତି ୟୁଜ୍ କରିବେ। ତାପରେ ସେ ଯେଉଁ ରସଟାକୁ ଆମେ ମେଜରମେଣ୍ଟ କରିଦେବା ଯେ କେତେ ରସ ହେଇଛି। ଗୋଟେ ଗିନା ରସ ହେଇଛି ଆଉ ଅଳ୍ପ କିଛି ବଳିଯାଇଛି। ତ ସେ ଗୋଟେ ଗିନା ରସ ପାଇଁ ମୁଁ ଏଠି ଗୋଟେ ଗିନା ପାଣି ନେଇଛି ଏବଂ ଗୋଟେ ଗିନା ପାଣିରେ ମୁଁ ଏଠି ପ୍ରାୟ ହାଫ୍ ଚାମଚର ହାଫ୍ ଗିନାର କମ୍ ସୁଗାର ନେଇଛି। ଆପଣମାନେ ପ୍ରଥମେ ଚିନିଟାକୁ, ସରି, କୋଳିଟାକୁ ଟେଷ୍ଟ କରିନେବେ ଯେ କୋଳିଟା କେତେ ମିଠା ଅଛି। ସେଇ ହିସାବରେ ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ କୋଳିଟି ଏଠି ବହୁତ ମିଠା ଥିଲା, ସେଥିପାଇଁ ମୁଁ ଏଠି କମ୍ ଚିନି ବ୍ୟବହାର କରିଛି। ଯଦି ଟିକେ ଖଟା ଥିବ, ଆପଣ ଅଧିକ ୟୁଜ୍ କରିବେ। ତାପରେ ଯେହେତୁ ଆମେ ଏଇଟାକୁ ଷ୍ଟୋର୍ କରି ଫ୍ରିଜ୍ରେ ରଖିବା, ଆମ ପାଖେ ଆମେ ତ ଏଥିରେ କୌଣସି ଆର୍ଟିଫିସିଆଲ୍ ଜିନିଷ ମିଶାଇବାନି ନା, ସେଥିପାଇଁକା ମୁଁ ଏଥିରେ ଫାଳେ ଲେମ୍ବୁ ରସ ଚିପୁଡ଼ିଛି, ଯାହାଦ୍ୱାରା କି ଏଇଟା ଷ୍ଟୋର୍ ହେଇକି ରହିପାରିବ। ତାପରେ ଯେଉଁ ଜୁସ୍ଟା ଆମେ ବନେଇଥିଲେ ସେଟାକୁ ଦେଇଦେବା। ତ ଆପଣ ଭାବିବେ ଯେ ଚିନି ଶିରା ହେଇସାରିବା ପରେ ସେଥିରେ ଆମେ ଯେଉଁ ଜୁସ୍ଟା ମାନେ ଢାଳିଲେ ତାକୁ ସେମିତି ଫେଣ୍ଟିକିନା ରଖିଦେବା। ନାହିଁ, ସେମିତି କରିବେନି। ପ୍ରଥମେ ତାକୁ ଆଞ୍ଚ ଉପରେ ବସେଇକିନା ଗୋଟେ ଫୁଟା ଆସିବା ପାଇଁ ଦେବା। ତାପରେ ତାକୁ ଥଣ୍ଡା କରି ଷ୍ଟୋର୍ କରିବା। ଥଣ୍ଡା ହେଇସାରିବା ପରେ ଦେଖନ୍ତୁ ମୁଁ ସରବତଟା କେମିତି ବନେଇଛି, ଆପଣ ସେମିତି ବନେଇବେ। ଏମିତି ତା ଦେହରେ ଆପଣ ଯେତିକି ମାନେ ଚାହିଁବେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମିଠା ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିବେ, ନାହିଁ ତ ଅଧିକା ହେଇଯିବ। ମୁଁ ଏଠି ପ୍ରାୟ ହାଫ୍ ଗ୍ଲାସ୍ରୁ ଟିକେ କମ୍ ଜୁସ୍ ନେଇଛି। ତାପରେ ସେଥିରେ କିଛି ଆଇସ୍ କ୍ୟୁବ୍ସ ଦେଇଛି। ତାପରେ ନର୍ମାଲ୍ ଚିଲ୍ ପାଣି ଏଥିରେ ମିଶାଇବେ, ନାହିଁ ତ ନର୍ମାଲ୍ ପାଣି ମିଶାଇ ଦେବେ, କାହିଁକିନା ବରଫ ଅଛି। ଯଦି ବରଫ ନଥିବ, ଚିଲ୍ ୱାଟର୍ ମିଶାଇ ଦେବେ। ତାପରେ ଏଟାକୁ ସର୍ଭ କରିବେ। ଦେଖିବେ ଏଇଟା କେତେ ଟେଷ୍ଟି ଲାଗିବ। ଆଉ ଆପଣ ଏଇଭଳି ଯଦି ମିଲ୍କସେକ୍ ବନେଇବାକୁ ଚାହିଁବେ, ବାସ୍ ଏଥିରୁ ହାଫ୍ ନେବେ, ତା ଦେହରେ ପୁରା ଚିଲ୍ଡ ମିଲ୍କ ମିଶାଇ ଦେବେ, ହେଇଗଲା ମିଲ୍କସେକ୍। ଦେଖିଲେ ଏଟାକୁ ଷ୍ଟୋର୍ କରି ରଖିବା କେତେ ସହଜ। ଆଉ ଗୋଟେ କଥା ହେଲା, ଯଦି ଆପଣ ଏହି ଡ୍ରିଙ୍କ ବା ସରବତର କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କିଛି ରୁହ ଆଫଜା ମିଶାଇ ଦେବେ। ଦେଖିବେ ଏହାର ପୁରା ଗୋଟେ ପିଙ୍କିସ୍ କଲର୍ ଆସିଯିବ, ପୁରା ମାନେ ଲିଚିର କଲର୍ ଟାଇପ୍ର ଦେଖାଯିବ, ବହୁତ ସୁନ୍ଦର ମଧ୍ୟ ଲାଗିବ। ମୋ ପାଖେ ନଥିଲା, ମୁଁ ସେଇଟା ମିଶାଇନି, ଆପଣ ଚାହିଁଲେ ମିଶାଇ ପାରିବେ। ତାପରେ ଏଠି ମୁଁ ଆଉ ଗୋଟେ ଡ୍ରିଙ୍କ ବନେଇଛି, ସେଇଟା ହେଉଛି ଆଲମଣ୍ଡ ଆଉ ଖଜରାକୁ ନେଇକି, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ଛୋଟ କ'ଣ, ବଡ଼ କ'ଣ, ସମସ୍ତେ ଖାଇପାରିବେ। ଏମିତିକି ଡାଇବେଟିସ୍ ଲୋକ ମଧ୍ୟ ଖାଇପାରିବେ। ଯେହେତୁ ଏଥିରେ ଆମେ କୌଣସି ସୁଗାର ୟୁଜ୍ କରୁନେ କି କୌଣସି କ୍ଷୀର ବି ୟୁଜ୍ କରୁନେ। ଯଦି ଅଧିକ ଡାଇବେଟିସ୍ ହେଇଯାଇଥାଏ କିଛି ଲୋକ, ସେମାନେ କ୍ଷୀର ମଧ୍ୟ ଖାଇପାରିବେନି, ଯାହାଦ୍ୱାରା କି ତାଙ୍କର ସୁଗାର ଲେବୁଲ୍ ବଢ଼ିଯିବ। ତ ଆପଣ କ'ଣ କରିବେ ନା, ଖଜରା ଏବଂ ଯେଉଁ ପିସ୍ତା ବାଦାମକୁ ଆଗରୁ ଭିଜେଇକି ରଖିଥିବେ, ତାକୁ ଚୋପା ଛଡ଼େଇକି ଏକାଠି ମିକ୍ସ କରି ଗ୍ରାଇଣ୍ଡ କରିନେବେ। ତାପରେ ତାକୁ ଛାଣି ନେବେ, ତାପରେ ତାକୁ ସର୍ଭ କରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଦୁଇଟି ଡ୍ରିଙ୍କ ବନିଗଲା ଏବଂ ଏ ଦୁଇଟି ଯାକ ଡ୍ରିଙ୍କ ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ ଏବଂ ବହୁତ ଆମ ଦେହ ପାଇଁ ମଧ୍ୟ ଉପଯୋଗୀ। ଆପଣ ଏମିତି ବନେଇକି ଦେଖନ୍ତୁ, ତାପରେ ମୋତେ ଆସି କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।